ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜି ଦିନ ତମାମର ବଡ଼ ଖବର।
ତେବେ ଆସନ୍ତୁ ନଜର ପକାଇବା ରାଜ୍ୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଚିଟ୍ଫଣ୍ଡ ଠକେଇ ଉପରେ। ଶୁକ୍ରବାର ଚିଟ୍ଫଣ୍ଡ ମାମଲାରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଗିରଫ କରିଛି। ଅର୍ଥତତ୍ତ୍ୱଠାରୁ ଟଙ୍କା ନେଇଥିବା ଅଭିଯୋଗରେ ସିବିଆଇ ପୂର୍ବରୁ ପ୍ରଭାତଙ୍କୁ ଜେରା କରିଥିଲା। ଅନେକ ଥର ଜେରା କରିବା ପରେ ସିବିଆଇ ପ୍ରଭାତଙ୍କୁ ଗିରଫ କରିଛି। ଫଳରେ ବିଜେଡି ପ୍ରଭାତଙ୍କୁ ଦଳରୁ ନିଲମ୍ବିତ କରିଛି। ସେପଟେ ପ୍ରଭାତଙ୍କ ଗିରଫଦାରୀ ପରେ ଅନେକ ନେତାଙ୍କ ମନରେ ଛନକା ପଶିଛି। ତେବେ ପ୍ରଭାତଙ୍କୁ ଗିରଫ ପରେ ସିବିଆଇ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି। ପୁରୀ ସମୁଦ୍ର କୂଳଠାରେ ଥିବା ହୋଟେଲ ତ୍ରିଦେବ ଭିଲାରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ଅବସରରେ ରାଧାପାଦ ଦର୍ଶନ ଲାଗି ସାକ୍ଷୀଗୋପାଳଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଦିନିକିଆ ମ୍ୟାଚ୍ ପାଇଁ ଏବେ ସୁଦ୍ଧା 15,000 ଟିକେଟ୍ ବିକ୍ରି ହୋଇଛି।